9.4 ତ୍ରିଭୁଜର ସର୍ବସମତା ହେଲା। ଏଥିରେ ଦେଖିବା ଆମେ 1 ନମ୍ବରର ଉଁ, 1 ନମ୍ବରର ଉଁଟା, 1 ନମ୍ବର ଉଁ ଦେଖିବା। ସେ କହୁଛି ଆମର ଗୋଟେ ତ୍ରିଭୁଜ ଚିତ୍ର ଦେଇଛି, ଗୋଟେ ଚତୁର୍ଭୁଜ ଦେଇଛି। ପ୍ରକୃତରେ ଦେଇଛି କ'ଣ? ଗୋଟେ ଚତୁର୍ଭୁଜର ଚିତ୍ର ଦେଇଛି ଏଭଳି। ଏଭଳି ଗୋଟେ ଚତୁର୍ଭୁଜର ଚିତ୍ର ଦେଇଛି, ଚତୁର୍ଭୁଜ ଚିତ୍ର ଏଇଭଳି ଦେଇଛି ହେଲା। ସେ କହୁଛି ନା ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ କ'ଣ ହେଇଛି ନା AB ସମାନ BC, AB ସମାନ BC, ତାପରେ AD ସମାନ CD, AD ସମାନ CD। ତାହେଲେ ଆମର ସେ କହୁଛି ଏ ତ୍ରିଭୁଜ ABD, ABD, ତ୍ରିଭୁଜ ABD ହେଲା ସର୍ବସମ ହେବ BDC, BDC, BDC ହେଲା, BDC ସହିତ ସର୍ବସମ ହେବ। ଯଦି ହେବ କାହିଁକି ହେବ, ଯଦି ନ ହେବ କାହିଁକି ହେବନି ହେଲା। ପ୍ରଥମ ଦେଖିବା ତ୍ରିଭୁଜ ସର୍ବସମତା। ତ୍ରିଭୁଜ ସର୍ବସମତା ଭିତରେ ଦେଖ, ପ୍ରଥମ କଥା ହେଉଛି ଆମେ ଦେଖିବା ଏ ତ୍ରିଭୁଜ ABD ଓ ତ୍ରିଭୁଜ BDC ମଧ୍ୟରେ କ'ଣ ସମାନତା ସବୁ ରହିଯାଉଛି ଦେଖିବା। ହଁ, ପ୍ରଥମ ଲକ୍ଷ୍ୟ କର, AB ସମାନ BC, ବାହୁ AB ସମାନ କ'ଣ ସର୍ବସମ। ସମାନତା ଲେଖିବାନି, କ'ଣ ଲେଖିବା? ସର୍ବସମ ଲେଖିବା। କ'ଣ BC ହେଲା। ଏଇଟା ଆମ ଦତ୍ତ, ଏଇଟା ଆମ ଦେଇଛି, ଏଇଟା ଆମ ଦତ୍ତ, ଦତ୍ତ ମାନେ ଦେଇଛି ହେଲା। ତାପରେ କ'ଣ ଦେଇଛି ପିଲେ? AD ସମାନ CD ଦେଇଛି। AD ବାହୁ ସର୍ବସମ କାହାର ହେବ ନା CD ବାହୁ। କ'ଣ ହେବ? CD ବାହୁ। ଇଏ ବି ଦତ୍ତ, ଏଇଟା ବି କ'ଣ ଦତ୍ତ ଦେଇଛି। ବର୍ତ୍ତମାନ ଆମର ତ୍ରିଭୁଜ ସର୍ବସମତା ପାଇଁ କ'ଣ ଦରକାର? ତିନି ବାହୁ ପରସ୍ପର ସମାନ ହେଇଥିବା ଦରକାର, କିମ୍ବା କୋ ବା କ, କୋଣ ବାହୁ କୋଣ, ଦୁଇଟା କୋଣ ଗୋଟାଏ ବାହୁ ସମାନ ହେଇଥିବା ଦରକାର, ପରସ୍ପର ସର୍ବସମ ହେଇଥିବା ଦରକାର, କିମ୍ବା ବା କ ବା, ଦୁଇଟା ବାହୁ ଗୋଟାଏ କୋଣ ପରସ୍ପର ସର୍ବସମ ହେଇଥିବା ଦରକାର। ଆମେ ଗଲା କାଲିକି ବୋଧେ ପଢ଼ିଥିଲେ ବୋଧେ ହେଲା, ଶନିବାର ଦିନ ପଢ଼ିଥିଲେ ନା କି? ତାପରେ ସେଇଠୁ କିମ୍ବା ସମକୋଣ ବାହୁ ଆଉ କ'ଣ ସ କ ବା, ସମକୋଣ କର୍ଣ୍ଣ ବାହୁ, ତାଙ୍କ ଭିତରେ ଦୁଇଟା ତ୍ରିଭୁଜ ସମାନତା ଥିବା ଦରକାର, ସର୍ବସମ ଦରକାର। ବର୍ତ୍ତମାନ ଦେଖ, ଆମେ ଦୁଇଟା ବାହୁ ପାଇଯାଇଛେ, ଦୁଇଟା ବାହୁ ସର୍ବସମ ପରସ୍ପର ପାଇଛେ। ABD ତ୍ରିଭୁଜ ଆଉ BCD ତ୍ରିଭୁଜ ଭିତରେ ଦୁଇଟା ବାହୁ ପରସ୍ପର AB ସମାନ BC, AD ସମାନ CD ପାଇଯାଇଛେ, ଏଠି ସର୍ବସମ। ବର୍ତ୍ତମାନ ଆମେ ଗୋଟେ ସର୍ବସମତା ଅନୁସାରେ ଗୋଟେ ବାହୁ ଦରକାର କିମ୍ବା ଗୋଟେ କୋଣ ଦରକାର, ବା କୋ ବା, ବାହୁ କୋଣ ବାହୁ ଦରକାର, କିନ୍ତୁ ବା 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 ବାହୁ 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 ଦରକାର। ଆମେ ଏଠି କ'ଣ ହେବ? କୋଣ ତ ଦେଇନି ପିଲେ, କ'ଣ କରିବା? ବା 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 କେମିତି କରିବା? ଏ ଲକ୍ଷ୍ୟ କର, BD ବାହୁ ସାଧାରଣ ଅଛି। BD ବାହୁ କ'ଣ ଅଛି? ସାଧାରଣ ଅଛି। ତୁମେ ଲକ୍ଷ୍ୟ କର, ଦେଖ, ABD, BD ଅଛି, BDC, BD ଅଛି, ଉଭୟତରେ କ'ଣ ଅଛି? ବି ବାହୁ ସାଧାରଣ ଅଛି। ବି ବାହୁ କ'ଣ ଅଛି? ସାଧାରଣ ଅଛି। ବି ବାହୁ କ'ଣ ଅଛି ନା ସାଧାରଣ। ତେଣୁ ବି ବାହୁ ଯେହେତୁ ସାଧାରଣ ଅଛି ଦେଇଛି, ତେଣୁ ବର୍ତ୍ତମାନ ଆମେ କ'ଣ ପାଇଗଲେ? ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବ। କାହିଁକି ନା AB BC ସାଙ୍ଗରେ ସର୍ବସମ, AD CD ସାଙ୍ଗରେ ସର୍ବସମ, ଏବଂ BD ବାହୁ, BD ବାହୁ କ'ଣ ଅଛି? BD ବାହୁ ସାଧାରଣ ରୂପେ ଉଭୟତରେ ଅଛି, ଉଭୟତରେ ଅଛି। କାହିଁକି ଦେଖ, ଏଠି BD, ଏଠି BD ନାଇଁ? ତେଣୁ ଆମେ ଅତଏବ କ'ଣ କହିପାରିବା ନା ABD ତ୍ରିଭୁଜ ସର୍ବସମ ହେବେ BDC ତ୍ରିଭୁଜ ସହିତ। ଅତଏବ ଆମେ ଲେଖିପାରିବା କ'ଣ ନା ଅତଏବ ABD ତ୍ରିଭୁଜ ସମାନ ସର୍ବସମ ହେବେ ଆମର BDC ତ୍ରିଭୁଜ। କେଉଁ ନିୟମ ଅନୁସାରେ ନା ବାହୁ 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 ସର୍ବସମତା ଅନୁସାରେ, ବାହୁ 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 ସର୍ବସମତା ନିୟମ ଅନୁସାରେ। ଏଥ ବୁଝିପାରିଲ? ହଁ, ତମର କୋଶ୍ଚିନ୍ କ'ଣ ଯାଇଥିଲା? ସେ ହେଇଥିଲା। ଆମେ କାରଣ ଲେଖିବା, ଆମେ କାରଣ ଲେଖିଦେଲେ।
ହେଲା, ଆସିବ ତ ନା ବୁଝିପାରିଲନି? ହଁ, ଠିକ୍ ଅଛି, ଡନ୍। 3 ନମ୍ବର କର ଦେଖିବା। ଦୁଇଟା ତ୍ରିଭୁଜ ଦେଇଛି, ଗୋଟେ ହେଉଛି ABC ତ୍ରିଭୁଜ ଅଛି, ଗୋଟେ PQR ତ୍ରିଭୁଜ ଦେଇଛି। ହେଲା, ହଁ, ତା ଭିତରେ ସେ ଦେଇଛି AB ସମାନ କେତେ? AB ସମାନ 3.3, PR ସମାନ 3 ଏବଂ BC ସମାନ 4, PQ ସମାନ 4, ତାପରେ AC ସମାନ 2.5, PR QR ସମାନ 2.5। ତାହେଲେ ଆମେ କହିବା ଇଏ ସର୍ବସମ ହେବେ ନା ନାହିଁ? ହେଲା, ତାହେଲେ ପ୍ରଥମେ ଦେଖିବା ଏକ ଭିତରେ କ'ଣ ରହୁଛି ନା ସାମଞ୍ଜସ୍ୟ କ'ଣ ରହୁଛି। ଯେହେତୁ ଆମେ ଦେଖିବା AB ବାହୁ ସର୍ବସମ କ'ଣ? ସର୍ବସମ କିଏ? PR ସାଙ୍ଗରେ। କ'ଣ? PR ସାଙ୍ଗରେ ସମାନ କେତେ? 3 ସେଣ୍ଟିମିଟର, 3 ସେଣ୍ଟିମିଟର। ହେଲା, ଗଲା। ତାପରେ ହେଲା AC ବାହୁ, AC ବାହୁ ସର୍ବସମ କାହା ସାଙ୍ଗରେ ନା QR ସାଙ୍ଗରେ। କାହା ସାଙ୍ଗରେ? QR ସାଙ୍ଗରେ ସମାନ କେତେ? 2.5 ସେଣ୍ଟିମିଟର। ଏବଂ BC ବାହୁ ସର୍ବସମ ହେଉଛି କାହା ସାଙ୍ଗରେ ନା ତୁମର ହେଲା PQ ସାଙ୍ଗରେ, PQ ସାଙ୍ଗରେ ସମାନ ହେଲା 4 ସେଣ୍ଟିମିଟର। ଅତଏବ ତିନୋଟି ବାହୁ ପରସ୍ପର ସର୍ବସମ ଅଛି। ଅତଏବ ଆମେ ଲେଖିପାରିବା କ'ଣ ନା ABC ତ୍ରିଭୁଜ ସମାନ ଏବଂ ସର୍ବସମ PQR ତ୍ରିଭୁଜ। କେଉଁ ଇଏରେ ସର୍ବସମତା ନିୟମ ଅନୁସାରେ ନା ବାହୁ ବାହୁ ବାହୁ। ହେଲା, ବୁଝିଗଲ? ହଁ, ବାହୁ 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 ସର୍ବସମତା ନିୟମ ଅନୁସାରେ ସର୍ବସମ ହେବେ। ହେଲା, ଏତିକି। ହଁ।